ଏବେ ଆମେ ଯିବା ବାଲିଯାତ୍ରା ପଡ଼ିଆକୁ ଆଉ ସେଇଠି ଲୋକମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରାଇବା, ଆଉ ଯିଏ ସେ ପ୍ରତିଯୋଗିତାରେ ସଠିକ୍ ଉତ୍ତର ଆମକୁ ଦେବ ତାକୁ ମିଳିବ ଗୋଟେ ସୁନ୍ଦର ଉପହାର। ତେବେ ସେ ଉପହାରଟା ଆପଣ ପାଇବେ ତ? ତାହେଲେ ଆସନ୍ତୁ ବାଲିଯାତ୍ରା ପଡ଼ିଆ ଏବଂ ଆମେ ଖେଳିବା ପ୍ରତିଯୋଗୀମାନଙ୍କ ସହିତ ଗୋଟେ ନିଆରା ଖେଳ, ପ୍ରଶ୍ନୋତ୍ତରର ଖେଳ। ଆସନ୍ତୁ ତାହେଲେ।
ନମସ୍କାର ଦର୍ଶକ ବନ୍ଧୁ, ବାଲିଯାତ୍ରାର ଆନନ୍ଦ ଉପଭୋଗ କରୁ କରୁ ଆମେ ବୁଲି ବୁଲି ଅନେକ ଜିନିଷ ଦେଖିଲୁ ଏବଂ ଶେଷରେ ଏଇଠି ଆସି ପହଞ୍ଚି ଯାଇଛୁ ଏବଂ ଏଇଠାରେ ଆମେ ଆୟୋଜନ କରିଛୁ ଗୋଟିଏ ଛୋଟିଆ ପ୍ରଶ୍ନୋତ୍ତରୀ ପ୍ରତିଯୋଗିତାର, ଯେଉଁଠି ଆମେ ବିଭିନ୍ନ ପ୍ରତିଯୋଗୀଙ୍କୁ କେତୋଟି ପ୍ରଶ୍ନ ପଚାରିବୁ ଏବଂ ଯଦି ସେମାନେ ଏହାର ସଠିକ୍ ଉତ୍ତର ଦେଇପାରିବେ ତେବେ ଆମେ ସେମାନଙ୍କୁ ଦେବୁ ସୁଗନ୍ଧମୟ ଉପହାର। ଆସନ୍ତୁ ତାହେଲେ, ଆମ ସାଙ୍ଗରେ ଆମର ଆଜିର ପ୍ରଥମ ପ୍ରତିଯୋଗୀ ଅଛନ୍ତି ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍। ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା, ଦେଖିବା ସେ ସଠିକ୍ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ମ୍ୟାଡ଼ାମ୍, ସ୍ୱାଗତ କରୁଛୁ ଆମେ ପ୍ରଶ୍ନୋତ୍ତର ପ୍ରତିଯୋଗିତାକୁ। ଆମେ କେତୋଟି ସହଜ ପ୍ରଶ୍ନ ଆପଣଙ୍କୁ ପଚାରିବୁ ଏବଂ ଆଶା କରୁଛୁ ଆପଣ ସଠିକ୍ ଉତ୍ତର ଦେବେ ଏବଂ ଆମଠାରୁ ପୁରସ୍କାର ମଧ୍ୟ ଗ୍ରହଣ କରିବେ। ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଓଡ଼ିଆ ସାହିତ୍ୟରେ କବି ସମ୍ରାଟ କହିଲେ ଆମେ କାହାକୁ ବୁଝୁ?
ଉପେନ୍ଦ୍ର ଭଞ୍ଜ।
ସଠିକ୍ ଉତ୍ତର ଉପେନ୍ଦ୍ର ଭଞ୍ଜ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ପ୍ରତିଯୋଗୀଙ୍କ ପାଇଁ ଆମର ଆଜିର ଦ୍ୱିତୀୟ ପ୍ରଶ୍ନ, ଲକ୍ଷ୍ମୀନାରାୟଣ ଭେଟ କେବେ ଅନୁଷ୍ଠିତ ହୁଏ?
ରଥଯାତ୍ରା ପରେ ଲକ୍ଷ୍ମୀ ଯେତେବେଳେ ରାଗେଇକି ତାଙ୍କ ବାପ ଘରକୁ ଯାଇଥାନ୍ତି, ତାପରେ ଆସିକି ଗୋଟେ ତାଙ୍କର ପରମ୍ପରା ଥାଏ, ହାଣ୍ଡି ଭାଙ୍ଗିକି ତାପରେ ଏକାଠି ହୁଅନ୍ତି।
ଆପଣ ପାଖାପାଖି ଠିକ୍ ଉତ୍ତର ଦେଇଛନ୍ତି। ପ୍ରକୃତ ଉତ୍ତରଟି ହେଲା, ଯେତେବେଳେ ଜଗନ୍ନାଥ ରଥଯାତ୍ରା ସାରି ଫେରନ୍ତି, ସେତେବେଳେ ସେ ଯେତେବେଳେ ମନ୍ଦିରକୁ ପ୍ରବେଶ କରିବାକୁ ଯାଆନ୍ତି, ସେତେବେଳେ ଲକ୍ଷ୍ମୀ ରାଗିକି ଥାଆନ୍ତି, ଯେହେତୁ ସେ ତାଙ୍କୁ ସାଙ୍ଗରେ ନେଇନାହାନ୍ତି ଏବଂ ସେ ତାଙ୍କୁ ମନ୍ଦିର ଭିତରେ ପ୍ରବେଶ କରିବାକୁ ଦିଅନ୍ତି ନାହିଁ। ତାପରେ ଲକ୍ଷ୍ମୀନାରାୟଣ କଳି ଅନୁଷ୍ଠିତ ହୁଏ ଏବଂ ଶେଷରେ ଲକ୍ଷ୍ମୀନାରାୟଣ ଭେଟ ହୁଏ। ଠିକ୍ ଉତ୍ତର। ତେବେ ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଳିଙ୍ଗ ବାଲିଯାତ୍ରା ମହୋତ୍ସବ କେଉଁଠି ଅନୁଷ୍ଠିତ ହେଉଛି?
ପାରାଦୀପ।
ଠିକ୍ ଉତ୍ତର। ପୁଣି ଥରେ ଠିକ୍ ଉତ୍ତର ଦେଇଛନ୍ତି ତୃତୀୟ ପ୍ରଶ୍ନର। କଳିଙ୍ଗ ବାଲିଯାତ୍ରା ଉତ୍ସବ, ଯେଉଁଟାକି କଟକ ବାଲିଯାତ୍ରା ଉତ୍ସବ ପରେ ସବୁଠାରୁ ବଡ଼ ବାଲିଯାତ୍ରା ଉତ୍ସବ, ସେଟା ପାରାଦୀପରେ ଅନୁଷ୍ଠିତ ହେଉଛି। ଏହି ପ୍ରଶ୍ନ ପର୍ଯ୍ୟାୟର ଶେଷ ପ୍ରଶ୍ନକୁ, ଶାରଳା ସମ୍ମାନ ଚଳିତ ବର୍ଷ କାହାକୁ ଦିଆଯାଇଛି?
ରମାକାନ୍ତ ରଥ।
ପୁଣି ଥରେ ସଠିକ୍ ଉତ୍ତର ଏବଂ ଚାରୋଟି ଯାକ ପ୍ରଶ୍ନର ଆପଣ ଠିକ୍ ଉତ୍ତର ଦେଇଛନ୍ତି ଏବଂ ଏଇଥିପାଇଁ ଆପଣଙ୍କୁ ଦିଆଯାଉଛି ଏଇ ସୁଗନ୍ଧ ଭରା ଉପହାର। ଆପଣଙ୍କ ପରିଚୟ?
ସୁରେନ୍ଦ୍ର କୁମାର ସାହୁ।
କ'ଣ କରନ୍ତି?
ଗ୍ଲାସ୍ ହାଉସ୍ ଦୋକାନ।
ଚାରୋଟି ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ ଏବଂ ଯଦି ଏଇ ଚାରୋଟି ଯାକ ପ୍ରଶ୍ନର ଆପଣ ସଠିକ୍ ଉତ୍ତର ଦେଇପାରିବେ, ତେବେ ଆପଣଙ୍କୁ ମିଳିବ ସୁଗନ୍ଧ ଭରା ଉପହାର। ପ୍ରସ୍ତୁତ? ସନ୍ଥ କବି କହିଲେ ଆମେ କାହାକୁ ବୁଝୁ?
ଭୀମ ଭୋଇଙ୍କି।
ସଠିକ୍ ଉତ୍ତର, ସନ୍ଥ କବି ଭୀମ ଭୋଇ। ଯିବା ଆମେ ଆମର ଦ୍ୱିତୀୟ ପ୍ରଶ୍ନକୁ। ପୁରୀରେ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ମଠ ରହିଛି, ସେ ମଠର ନାଁ କ'ଣ?
ଗୋବିନ୍ଦ ମଠ।
ଗୋବର୍ଦ୍ଧନ ପୀଠ। ପାଖାପାଖି ଠିକ୍ ଉତ୍ତରଟେ ଥିଲା। ତେବେ ଏହାକୁ ମଧ୍ୟ ଆମେ ଠିକ୍ ଉତ୍ତର ଭାବେ ଗ୍ରହଣ କରୁଛୁ। ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ। ଆମର ଓଡ଼ିଆ ସାଧବ ପୁଅମାନେ ବଡ଼ ବଡ଼ ବୋଇତରେ ନୌବାଣିଜ୍ୟ ପାଇଁ ବିଭିନ୍ନ ବିଦେଶକୁ ଯାତ୍ରା କରୁଥିଲେ। ତେବେ ସେମାନେ ଯାଉଥିବା ଚାରୋଟି ଦେଶର ନାଁ କୁହନ୍ତୁ।
ଜାଭା, ବୋର୍ନିଓ, ଶ୍ରୀଲଙ୍କା ଆଉ
ଜାଭା, ସୁମାତ୍ରା, ବୋର୍ନିଓ ଏବଂ ଶ୍ରୀଲଙ୍କା, ହେଲା। ତେବେ ଯିବା ଆମେ ଆମର ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନ ପାଇଁ। ଗତ ଅଲିମ୍ପିକ କ୍ରୀଡ଼ାରେ ଓଡ଼ିଶାର ଜଣେ କ୍ରୀଡ଼ାବିତ୍ ଗୋଟିଏ ପଦକ ଲାଭ କରିଥିଲେ। ଆପଣଙ୍କୁ ତାଙ୍କ ନାଁ କହିବାକୁ ପଡ଼ିବ।
ମୁଁ କହିପାରିବିନି।
କହିପାରୁନାହାନ୍ତି। ଓଡ଼ିଶାର କେ ରବି କୁମାର ଭାରୋତ୍ତୋଳନରେ ପଦକ ହାସଲ କରିଥିଲେ। ଚାରୋଟି ମଧ୍ୟରୁ ଆପଣ ଦୁଇଟି ପ୍ରଶ୍ନର ଠିକ୍ ଉତ୍ତର ଦେଇଥିବାରୁ ଆପଣଙ୍କୁ ଦିଆଯାଉଛି ଏଇ ସୁଗନ୍ଧ ଭରା ଉପହାର।
Thank you.
ଆପଣଙ୍କ ପରିଚୟ?
ମୁଁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛି, ସହକାରୀ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗ, ଅରୁଣୋଦୟ ସେଠୀ।
ବାଲିଯାତ୍ରା ବୁଲି ସାରିଲେଣି?
ଆରମ୍ଭ କରିବା ପାଇଁ ଯାଉଛି।
ନୂଆ କ'ଣ ଦେଖିଲେ ବାଲିଯାତ୍ରାରେ?
ଆରମ୍ଭ କରିବା ପାଇଁ ଯାଉଛି, ଦେଖିନି ତ ଗଲେ ଦେଖିବି।
ଯାଅ, ଆପଣ ସପରିବାର ବାଲିଯାତ୍ରାର ଆନନ୍ଦ ଉପଭୋଗ କରୁଛନ୍ତି। ତେବେ ଏଇଠି ଆମେ ଗୋଟିଏ ଛୋଟିଆ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏଥିରେ ଆମେ ଆପଣଙ୍କୁ ସାଧାରଣ ଜ୍ଞାନର ଚାରୋଟି ପ୍ରଶ୍ନ ପଚାରିବୁ, ସହଜ ପ୍ରଶ୍ନ। ଆପଣ ଯଦି ତାର ସଠିକ୍ ଉତ୍ତର ଦେଇପାରିବେ ଚାରୋଟି ଯାକର, ତେବେ ଆପଣଙ୍କୁ ଦେବୁ ଗୋଟିଏ ସୁଗନ୍ଧମୟ ଉପହାର। ଆପଣଙ୍କ ସାଙ୍ଗରେ ଆପଣଙ୍କର ପୁଅ ଅଛନ୍ତି ବୋଧହୁଏ? ଆଚ୍ଛା, ଆପଣଙ୍କ ନାଁ କ'ଣ?
ଆୟୁଷ୍ମାନ ସେଠୀ।
ପଢୁଛ? କେଉଁ ଷ୍ଟାଣ୍ଡାର୍ଡରେ?
ନର୍ସରୀ।
ତେବେ ନର୍ସରୀ ରାଇମ୍ସ ଜାଣିଛ? ହଁ, ଆମକୁ ଗୋଟେ ବୋଲିକି ଶୁଣେଇବ? ଶୁଣେଇଲ ଗୋଟେ।
Twinkle, twinkle, little star, how I wonder what you are. Up above the world so high, Like a diamond in the sky.
Very good, very good, very good. ବଢ଼ିଆ, ଖୁବ୍ ସୁନ୍ଦର ନର୍ସରୀ ରାଇମ୍ଟି ଶୁଣିଲ ତମେ। ଆଚ୍ଛା, ତେବେ ଏବେ ଆମେ ଯିବା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ। ଓଡ଼ିଆ ସାହିତ୍ୟରେ କବିବର କହିଲେ ଆମେ କାହାକୁ ବୁଝୁ?
ରାଧାନାଥ ରାୟ।
ଠିକ୍ ଉତ୍ତର, କବିବର ରାଧାନାଥ ରାୟ। ଆମେ ଯିବା ଆମର ଦ୍ୱିତୀୟ ପ୍ରଶ୍ନକୁ। ଜଗନ୍ନାଥଙ୍କର ପ୍ରଥମ ସେବକ କହିଲେ ଆମେ କାହାକୁ ବୁଝୁ?
ଗଜପତି।
ସଠିକ ଉତ୍ତର, ପୁଣି ଥରେ ଠିକ ଉତ୍ତର ଦେଇଛନ୍ତି। ଗଜପତି ମହାରାଜ, ପୁରୀର ଗଜପତି ମହାରାଜ, ସେ ହେଉଛନ୍ତି ଜଗନ୍ନାଥଙ୍କର ପ୍ରଥମ ସେବକ। ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନକୁ। ବାଲିଯାତ୍ରାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବାଲୁକା ଶିଳ୍ପ ନିର୍ମିତ କରାଯାଇଛି। ବିଭିନ୍ନ ଗଣମାଧ୍ୟମରେ ଏହାର ଫଟୋ ମଧ୍ୟ ପ୍ରକାଶ ପାଇଲାଣି। ଖୁବ୍ ସୁନ୍ଦର, ଆପଣ ତଳ ପଡ଼ିଆରେ ଯେତେବେଳେ ଦେଖିବେ ଖୁବ୍ ସୁନ୍ଦର ଭାବରେ ଆକର୍ଷଣୀୟ ଶିଳ୍ପ ତିଆରି ହେଇଛି। ତେବେ କେଉଁ ଶିଳ୍ପୀ ଏହାକୁ ତିଆରି କରିଛନ୍ତି?
ପ୍ରମୋଦ ପଟ୍ଟନାୟକ।
ଠିକ ଉତ୍ତର, ପ୍ରମୋଦ ପଟ୍ଟନାୟକ ଏହାକୁ ତିଆରି କରିଛନ୍ତି। ଖୁବ୍ ସୁନ୍ଦର ଶିଳ୍ପଟିଏ ତିଆରି କରିଛନ୍ତି ସେ। ଏବଂ ଆପଣଙ୍କୁ ଏଠି କହି ରଖୁଛି, ପ୍ରମୋଦ ପଟ୍ଟନାୟକ ସେ ସୁଦର୍ଶନ ପଟ୍ଟନାୟକଙ୍କର ଭାଇ, ସେ ଏଠି ତିଆରି କରିଛନ୍ତି। ଯିବା ଆମେ ଏଇ ପର୍ଯ୍ୟାୟର ଶେଷ ପ୍ରଶ୍ନଟିକୁ। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଚଳଚ୍ଚିତ୍ର ପୁରସ୍କାର ଉତ୍ସବରେ ଶ୍ରେଷ୍ଠ ଅଭିନେତ୍ରୀ କାହାକୁ ଘୋଷିତ କରାଯାଇଛି?
ଅର୍ଚିତା।
ଧନ୍ୟବାଦ, ଠିକ ଉତ୍ତର ଦେଇଛନ୍ତି। ଅର୍ଚିତା ଶ୍ରେଷ୍ଠ ଅଭିନେତ୍ରୀ ଘୋଷିତ ହୋଇଛନ୍ତି, ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର ପାଇଛନ୍ତି। ତେବେ ଆପଣ ଚାରୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି, ଏଥିପାଇଁ ଆପଣଙ୍କୁ ଦିଆଯାଉଛି ଏହି ସୁଗନ୍ଧମୟ ପୁରସ୍କାର।